ପିଲାମାନେ, ଆଜି ଆମେ ଭିଡ଼ିଓରେ ନବମ ଶ୍ରେଣୀର ଭୌତିକ ବିଜ୍ଞାନରେ ଥିବା ଏ ଯେଉଁ ଅଷ୍ଟମ ଅଧ୍ୟାୟ କ'ଣ ଅଛି, କାର୍ଯ୍ୟ ଓ ଶକ୍ତି, ଏହାର ଯେତେ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଲା? ନିମ୍ନଲିଖିତ ଉଦାହରଣ ଗୁଡ଼ିକୁ ଅନୁଧ୍ୟାନ କର ଆଉ କାର୍ଯ୍ୟର ସଂଜ୍ଞା ଅନୁସାରେ ଏଥି ମଧ୍ୟରୁ ଯେଉଁ କ୍ଷେତ୍ରରେ କାର୍ଯ୍ୟ ସମ୍ପାଦିତ ହୋଇଛି ତାହାର ସୂଚନା ଦିଅ। ଦେଖ, ଆମର କ'ଣ ଏଇ ଯେଉଁ କାର୍ଯ୍ୟ କ'ଣ କହିଲା? କାର୍ଯ୍ୟର ସଂଜ୍ଞା ଅନୁସାରେ, ମାନେ କାର୍ଯ୍ୟର ସଂଜ୍ଞା କ'ଣ ହେଉଛି? କ'ଣ ବାହ୍ୟ ବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ ହେଲେ କାର୍ଯ୍ୟ ସମ୍ପାଦିତ ହୁଏ। ତାହେଲେ ଆଉ କ'ଣ ଏଇ ଯେଉଁ ବିସ୍ଥାପନ ବିନା କାର୍ଯ୍ୟ ହୁଏ ନାହିଁ। ଏଇଟା ହେଉଛି ଆମର କ'ଣ କାର୍ଯ୍ୟର ସଂଜ୍ଞା। ତାହେଲେ ଏଇଟାକୁ ଦେଖିବା, ମାନେ ଏହାର ମାନେ କ'ଣ ହେଲା? ମାନେ କୌଣସି ଗୋଟେ ଧର ଜିନିଷ ଅଛି, ଏଠି ଆମର ବାହ୍ୟ ବଳ ପ୍ରୟୋଗ ନହେଲା ପର୍ଯ୍ୟନ୍ତ ଏଇଟା କ'ଣ ହେବ? ବିସ୍ଥାପନ ହେବ ନାହିଁ ଆଉ କାର୍ଯ୍ୟ ହେବ ନାହିଁ। ଯଦି ଏଠି ଧର ବାହ୍ୟ ବଳ ପ୍ରୟୋଗ ହେଲା ଆଉ ଇଏ କ'ଣ କଲା? ଏଇଠି ଥିଲା, ସିଏ ଏଇଠିକି ଘୁଞ୍ଚି ଆସିଲା, ତାହେଲେ କ'ଣ ହେଲା? ଏଠି କାର୍ଯ୍ୟ ହେଲା। ଏଇଟା ହେଉଛି ଆମର କ'ଣ କାର୍ଯ୍ୟର ସଂଜ୍ଞା ଅନୁସାର, ମାନେ କାର୍ଯ୍ୟର ସଂଜ୍ଞା। ଏବେ ଦେଖ, ଆମର ଏଠି ଏକ୍ଜାମ୍ପଲ୍ କିଛି ଦେଇଛି, ଏଗୁଡ଼ାକ ଠିକ୍ ହେଉଛି ନା, ମାନେ କାର୍ଯ୍ୟ ସମ୍ପାଦିତ ହେଉଛି କି ନାହିଁ ତୁମେ ଦେଖିବ। ଏଠି ଦେଖ, 1 ନମ୍ବର କ'ଣ କହିଲା? ଦେଖ, କଳ୍ପନା ଗୋଟିଏ ପୋଖରୀରେ ପହଁରୁଛି। ଦେଖ, ଇଏ କ'ଣ? ଦେଖ, ଇଏ ହେଲା କଳ୍ପନା। ଇଏ କ'ଣ କରୁଛି? ତାହେଲେ ପୋଖରୀରେ ସେ ହେଉଛି ପହଁରୁଛି। ତାହେଲେ ପହଁରି ପହଁରି କ'ଣ ହେବ? ତାହେଲେ ସିଏ ଆଗକୁ ଆସିବ। ଏଠି କ'ଣ ହେଉଛି? ତାହେଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ବିସ୍ଥାପିତ ହେଉଛି, ବିସ୍ଥାପନ କରୁଛି। ତେଣୁ କ'ଣ ହେଲା? ତାହେଲେ ଦେଖ, ନିଜେ ପ୍ରୟୋଗ ଯେଉଁ ନିଜ ବଳ ପ୍ରୟୋଗ କରୁଛି, ମାନେ ଏଠି ବଳ ବି ପ୍ରୟୋଗ ହେଲା ଆଉ ତାପରେ କ'ଣ ସେ ବିସ୍ଥାପନ ହେଲା। ଏଠି କ'ଣ ହେବ? ତାହେଲେ କାର୍ଯ୍ୟ କରୁଛି। ତାହେଲେ ଏଠି କ'ଣ ଲେଖିବ? ଏଠି ଦେଖ, ଏଇ ଜିନିଷ ଲେଖିଦେବ ଯେ କଳ୍ପନା ପୋଖରୀରେ ପହଁରୁଥିବାରୁ କାର୍ଯ୍ୟ ସମ୍ପାଦିତ ହେଉଛି, କାରଣ ସେ ବଳ ପ୍ରୟୋଗ କରି ନିଜ ଅବସ୍ଥାନରୁ ବିସ୍ଥାପିତ ହେଉଛି। ତାପରେ ଦେଖ, ଏ ଯେଉଁ 2 ବିଟା କ'ଣ କହିଲା? ଗୋଟିଏ ଗଧ ନିଜ ପିଠି ଉପରେ ଜିନିଷ ନେଇଯାଉଛି। ଦେଖ, ଇଏ ଗୋଟେ ହେଉଛି ଗଧଟା, ଆଉ ଗଧ ଉପରେ କ'ଣ? ଏଇଟା ଦେଖ, ଇଏ ହେଉଛି କ'ଣ? ସେ ହେଉଛି ଜିନିଷ କିଛି ନେଇଯାଉଛି। ତାହେଲେ ଏଠି କୁହ, ଏଠି କାର୍ଯ୍ୟ ହେଉଛି କି ନାହିଁ? ଦେଖ, ଏଠି ଯେଉଁ ଜିନିଷ ଅଛି ଆଉ ଗଧ ବୋହି ବୋହି ଯାଉଛି, ଏଠି କ'ଣ ହେଉଛି? ଦେଖ, ଏଠି ଫୋର୍ସ ପଡ଼ୁଛି, ମାନେ ଏ ଯେଉଁ ଜିନିଷ ଏଠି ଅଛି, ତାହେଲେ ସେ ପଟେ ଫୋର୍ସ ବା ବଳ ପ୍ରୟୋଗ ହେଉଛି, କିନ୍ତୁ ବିସ୍ଥାପନ ସେ ଜିନିଷର ତ ବିସ୍ଥାପନ ହେଉଛି କି? ମାନେ ସେ ପିଠିରେ ଅଛି, କିନ୍ତୁ ବିସ୍ଥାପନ ହେଉଛି ଗଧ, ତା ସାଙ୍ଗରେ ସେ ବୋହି ନେଉଛି। ମାନେ ଏଠି କ'ଣ ସେ କ'ଣ କିଛି କାର୍ଯ୍ୟକାରୀ ହେଉନାହିଁ। ମାନେ କ'ଣ ହେଉଛି? କାର୍ଯ୍ୟ ଜିରୋ ହେଉଛି। ଯଦି ଧର ଏହା ଉପରେ ଜିନିଷ ପଡ଼ିଥା, ପ୍ରଭାବ ପଡ଼ିଲା, ତାହେଲେ ଜିନିଷ ଆଉ ଗୋଟେ ଜାଗାକୁ କିଛି ଯାଉଛି କି? ସେ ଯାଉନାହିଁ, ସେ ସେଇ ଜାଗାରେ ହିଁ ଅଛି, କିନ୍ତୁ ଗଧ ସେ ବିସ୍ଥାପନ କରୁଛି। ଏଠି ତାହେଲେ କୌଣସି କାର୍ଯ୍ୟ ହେଉନାହିଁ। ତାହେଲେ କ'ଣ ଲେଖିବ? ଦେଖ, ତାହେଲେ ଯେତେବେଳେ ଗଧ ନିଜ ପିଠି ଉପରେ ଜିନିଷ ନେଇଯାଉଥାଏ, ସେତେବେଳେ କାର୍ଯ୍ୟ ସମ୍ପାଦିତ ହୁଏ ନାହିଁ। ଏଠାରେ ଜିନିଷର ଓଜନ ସମ ପରିମାଣର ଉତ୍ସ ବଳ କ୍ରିୟାଶୀଳ ହୋଇଥାଏ, କିନ୍ତୁ ଜିନିଷର ବିସ୍ଥାପନ ଅନୁଭୂମିକ ଦିଗରେ ହେଇଥାଏ। ମାନେ କ'ଣ ହେଉଛି? ଦେଖ, ଏଠି ଆମର 90 ଡିଗ୍ରୀରେ ହେଉଛି। ଏଠି ଦେଖ, ଫୋର୍ସ କ'ଣ ଏଟା କେତେ ଡିଗ୍ରୀ ହେଉଛି? ଥିଟା ଆମର 90 ଡିଗ୍ରୀ ହେଉଛି। ଆଉ ତୁମେ ଜାଣିଛ ଯେ ଡବ୍ଲୁ ଇକ୍ୱାଲ୍ ଟୁ କ'ଣ? ଏଫ୍ ଏସ୍ 90। ସେଇଟା ହେଉଛି ଏଫ୍ ଏସ୍ 90, ଯେଉଁ କସ୍ 90, ଯେଉଁ କସ୍ 90ର ଭ୍ୟାଲୁ କେତେ? ସେଇଟା ହେଉଛି ଜିରୋ। ତେଣୁ କ'ଣ ହେଲା? ଦେଖ, ଏଫ୍ ଏସ୍ରେ ଯଦି ଆମେ ଜିରୋ ଗୁଣ କରିଦେବା, କେତେ ହେବ? ଜିରୋ ହେଇଯିବ। ଏଠି କାର୍ଯ୍ୟ, ଏଇ ଯେଉଁ ସମ୍ପାଦିତ କାର୍ଯ୍ୟ କ'ଣ ହେଉଛି? ଜିରୋ ହେଉଛି। ତାପରେ ଦେଖ, ଏଠି ଦେଖ ସି, ଏଠି କ'ଣ ହେଉଛି? ପବନ ଚକ୍ରି କୂଅରୁ ପାଣି ଉଠାଉଛି। ତାହେଲେ ଏଠି ଦେଖ, ହେଲା ପବନ ଚକ୍ରି, ତାହେଲେ କ'ଣ କରୁଛି? ଏଠି ପାଣି ଏଠି ବୁଲୁଛି, ଉପରୁ ଏ ଯେଉଁ ଭୂଇଁରୁ ସେ କ'ଣ ହେଉଛି, ମାନେ ଭୂତଳରୁ ପାଣି ଉଠାଉଛି। ଏଠି କାର୍ଯ୍ୟ କରୁଛି କି ନାହିଁ? ଦେଖ, ଏଇଟା କ'ଣ ଲେଖିବ ତାହେଲେ? ପବନ ଚକି କୂଅରୁ ପାଣି ଉଠାଇଲା ବେଳେ କାର୍ଯ୍ୟ ସମ୍ପାଦିତ ହୋଇଥାଏ, କାରଣ ବସ୍ତୁ ବା ଯେଉଁ ଏଠି ପାଣି ଉଠୁଛି, ତାହେଲେ ନିଜ ଅବସ୍ଥାନରୁ ବିସ୍ଥାପିତ ହେଉଛି। ଏଠି କାମ, ଏଠି ବୁଲେଇଲା ମାନେ କ'ଣ ହେଲା? ଫୋର୍ସ ବା ଆମର ଫୋର୍ସ କାର୍ଯ୍ୟ କରୁଛି, ବଳ କାର୍ଯ୍ୟ କରୁଛି, ଆଉ ଜଳ ଯେଉଁ ତଳେ ଥିଲା ସେ ଉପରକୁ ଯାଉଛି, ଏଠି କାର୍ଯ୍ୟ କରୁଛି। ତାହେଲେ ଏଠି କ'ଣ ଲେଖିବ ଯେ ଏ ଯେଉଁ ପବନ କଳ ବା ପବନ ଚକି ବୁଲିଲେ ଆମର ଏଠି ଜଳ ଯେଉଁ ଉଠୁଛି, କାର୍ଯ୍ୟକାରୀ ହେଉଛି, କାର୍ଯ୍ୟ ସମ୍ପାଦିତ ହେଉଛି। ତାପରେ ଦେଖ, ଏଠି କ'ଣ କଲା? ଗୋଟିଏ ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛି। ତାହେଲେ କ'ଣ ହେଲା? ଗୋଟେ ଏ ଯେଉଁ ସବୁଜ ଉଦ୍ଭିଦ ଜାଣିଛ, ଯେଉଁ ଯେତେ ସବୁ ଉଦ୍ଭିଦ ଗୁଡ଼ିକ କ'ଣ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି। ଏଠି କାର୍ଯ୍ୟ ହେଉଛି କି ନାହିଁ? ତାହେଲେ ଏଠି କ'ଣ ହେବ? କାର୍ଯ୍ୟ ହେଉଛି କି? କୌଣସି ବିସ୍ଥାପିତ ହେଉଛି କି? କୌଣସି ବିସ୍ଥାପିତ ହୁଏ ନାହିଁ। ତାହେଲେ ଗୋଟିଏ ସବୁଜ ପତ୍ର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କାର୍ଯ୍ୟ ପ୍ରସ୍ତୁତ ଖାଦ୍ୟ ପ୍ରସ୍ତୁତ ହେଲା ବେଳେ କୌଣସି ବିସ୍ଥାପିତ ହୋଇନଥାଏ, ତେଣୁ ଏଠାରେ କାର୍ଯ୍ୟ ସମ୍ପାଦିତ ହୁଏ ନାହିଁ। କୌଣସି ଜିନିଷ ଗୋଟିଏ ଜାଗାରୁ ମାନେ କ'ଣ କାର୍ଯ୍ୟଟା ଯେଉଁଟା ହେଉଛି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉନାହିଁ, ତେଣୁ ଏଠି କାର୍ଯ୍ୟ କିଛି ହେଉନାହିଁ। ତାପରେ ଦେଖ, ଏଠି କ'ଣ କହିଲା? ଗୋଟିଏ ଇଞ୍ଜିନ୍ ରେଳଗାଡ଼ିକୁ ଟାଣୁଛି। ଦେଖ, ଇଏ ହେଉଛି ରେଳଗାଡ଼ିର ଇଞ୍ଜିନ୍। ତାହେଲେ କ'ଣ କହୁଛି? ତା ଯେତେ ସବୁ ବଗି ଗୁଡ଼ାକୁ ସେ ଟାଣି ଟାଣି ନେଉଛି। ତାହେଲେ ଏଠି କାର୍ଯ୍ୟ କ'ଣ ହେଉଛି? କାର୍ଯ୍ୟ କରୁଛି, ମାନେ ବିସ୍ଥାପିତ ହେଉଛି। ଧର ଇଏ ସବୁଗୁଡ଼ାକୁ ସେ ଟାଣି ନେଲା, ମାନେ ଗୋଟିଏ ଜାଗାରୁ ସେ ଆଉ ଗୋଟେ ଜାଗାକୁ ନେଲା। ମାନେ ଗୋଟିଏ ସ୍ଥାନରୁ ଯଦି ଆଉ ଗୋଟେ ଜାଗା ସ୍ଥାନକୁ ବିସ୍ଥାପିତ ନ ହେବ, ତାହେଲେ କ'ଣ ଏଟାକୁ କାର୍ଯ୍ୟ କୁହାଯିବ ନାହିଁ। ଯେହେତୁ ଏଠି ବିସ୍ଥାପନ ହେଉଛି, ମାନେ ସେ ଏଇ ଯେଉଁ ତାର ଇଞ୍ଜିନ୍ ସେ ଟାଣି ନେଇଯାଉଛି, ତେଣୁ କ'ଣ ହେଉଛି? କାର୍ଯ୍ୟ କରୁଛି ଏଠି। ତାହେଲେ କ'ଣ ଲେଖିବ? ଇଞ୍ଜିନ୍ ରେଳଗାଡ଼ିକୁ ଟାଣିବା ବେଳେ ରେଳ ଡବା ବଳ ଦିଗରେ ବିସ୍ଥାପିତ ହୋଇଥାଏ। ଯେଉଁଆଡ଼େ ସେ ଟାଣି ନେଉଛି, ସିଆଡ଼କୁ ଯାଉଛି। ତେଣୁ ଏଠି କାର୍ଯ୍ୟ କ'ଣ କାର୍ଯ୍ୟ ସମ୍ପାଦିତ ହେଉଛି। ତାପରେ ଦେଖ, ଏଠି କ'ଣ କହିଲା? ସୂର୍ଯ୍ୟଙ୍କ କିରଣରେ ଖାଦ୍ୟ ଗୁଡ଼ିକ ଶୁଖିଯାଉଛି। ଦେଖ, ଏଠି ଯେଉଁ ଖରାରେ କିଛି ଖାଦ୍ୟ ଅଛି, ତାହେଲେ କ'ଣ ହେଉଛି? ଏଠି ଶୁଖିଯାଉଛି। ଏଠି କିଛି କାର୍ଯ୍ୟ ହେଉଛି କି? ମାନେ ଦେଖ, ଏଠି ସୂର୍ଯ୍ୟକିରଣ ଖାଦ୍ୟ ଗୁଡ଼ିକ ଆମର କ'ଣ ଶୁଖିଯିବାରେ କୌଣସି ବିସ୍ଥାପିତ ହେଉନାହିଁ, ମାନେ ବିସ୍ଥାପନ କିଛି ହେଉନି। ମାନେ ସେ ଯେଉଁଠି ଥିଲା ସେ ସେଇଠି ଅଛି, କୌଣସି ବିସ୍ଥାପନ ହେଉନାହିଁ। ତେଣୁ ଏଠି କ'ଣ କାର୍ଯ୍ୟ ହୁଏ ନାହିଁ। ତାପରେ ଦେଖ, ଜି କ'ଣ କହିଲା? ଗୋଟିଏ ପାଲଟଣା ଜାହାଜ ପବନ ଯୋଗୁଁ ଦରିଆରେ ଭାସି ଭାସି ଯାଉଛି। ତାହେଲେ ଦେଖ, ତୁମେ ଏଇ ପାଲଟଣା ଜାହାଜ ଦେଖ, ଏଠି ଗୋଟେ ହେଉଛି ପାଲଟଣା ଜାହାଜ ଅଛି। ଏଠି କ'ଣ ହେଉଛି ଦେଖ, ପବନ ଏଠି ଧର ପବନ ଏପଟକୁ ବହିଲା, ସେ କ'ଣ କଲା? ତାହେଲେ ଏ ଯେଉଁ ପାଲଟଣା ଜାହାଜ ଏପଟକୁ ସେ ଗଲା, ମାନେ କ'ଣ ହେଲା? ଏଠି ବିସ୍ଥାପନ ହେଉଛି। ତେଣୁ ଏଠି କ'ଣ ହେବ? କାର୍ଯ୍ୟ ସମ୍ପାଦନ ହେଉଛି। ଗୋଟେ ପାଲଟଣା ଜାହାଜ ପବନ ଯୋଗୁଁ ବିସ୍ଥାପିତ ହୋଇଥିବାରୁ ଏଟା କାର୍ଯ୍ୟ ସମ୍ପାଦନ ହୋଇଥାଏ। ଏଟାକୁ ଲେଖିଦେବ। ତାପରେ ଦେଖ, ଏଠି ଦେଖ, ଗୋଟିଏ 2 ନମ୍ବରଟା, ସର୍କସରେ ରହିଥିବା ଏକ ବିରାଟ ଏଭଳିଆ ଦେଖ, ଏଇଟା ଗୋଟେ ବଡ଼ ଗୋଟେ ଏଭଳିଆ ବଲ୍ ଦେଖୁଛ। ଏଭଳିଆ ତୁମେ ସର୍କସ ଏଇଭଳିଆ ଜାଲି ସବୁ ଦେଖିଥିବ, ବଡ଼ ବଡ଼ ଗ୍ଲୋଭ୍ସ ଗୁଡ଼ାକ। ଗ୍ଲୋଭ୍ସ ଭିତରେ କ'ଣ ଅଛି ତ? ଏଗୁଡ଼ା ସବୁ ମୋଟର ସାଇକେଲ ଗୁଡ଼ାକ ସବୁ ବୁଲେ, ଏଇଟା ତ ତୁମେ ଜାଣିଛ। ତାହେଲେ ଏଠି କ'ଣ ହେଉଛି ପ୍ରଶ୍ନ ଦେଖ, ଏଇ ଯେଉଁ ଧର ଏଇ ଯେଉଁ ମୋଟର ସାଇକେଲ ସେ ଏଇଠି ଠିଆ ହେଇଥିଲା, ସିଏ ବୁଲି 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 ଏମିତି ତ ଜାଣିଛ, ଏଭଳିଆ ବୁଲେ କିମ୍ବା ଏପଟେ ବୁଲେ, ଏଇଭଳିଆ ବୁଲା ବୁଲା ପୁଣି ସେଇ ଜାଗାକୁ ପଳେଇ ଆସିଲା। ତାହେଲେ ଏଠି କିଛି କାର୍ଯ୍ୟ କହୁଛି, ମୋଟ କାର୍ଯ୍ୟ କେତେ ସମ୍ପାଦିତ ହେଲା? ତାହେଲେ ଦେଖ, ଇଏ ଏତେ ଯେଉଁ ବୁଲିଲା, କିନ୍ତୁ ସେ ଏଇଠି ଥିଲା। ଦେଖ, ସେ ବୁଲିଲା, ଦେଖ, ବୁଲି ବୁଲି ପୁଣି ସେଇ ଜାଗାକୁ ଫେରି ଆସିଲା। ମାନେ ବିସ୍ଥାପନ କ'ଣ ହେଉଛି ଆମର? ବିସ୍ଥାପନ ଏଠି ଜିରୋ ହେଇଯାଉଛି। ଯିଏ ଏଠି ଥିଲା ସେ ସେଇ ଜାଗାକୁ ଫେରି ଆସିଲା। ଏଠି ଆମର ଦୂରତା ଧର କିଏ ସେ ଦୂରତା ଯାଉଛି, କିନ୍ତୁ ବିସ୍ଥାପନ କ'ଣ? ଯିଏ ଏଠି ଥିଲା ସେଠି ଫେରି ଆସିଲା। ମାନେ ବିସ୍ଥାପନଟା କ'ଣ ହେଉଛି ଆମର? ବିସ୍ଥାପନଟା ଆମର ଜିରୋ ହେଇଯାଉଛି। ତାହେଲେ ଏଠି କ'ଣ ଲେଖ? ଦେଖ, ଏଠାରେ ମୋଟ ବଳ ହେଉଛି ଧର ଏଫ୍, ଆଉ ମୋଟ ବିସ୍ଥାପନ କ'ଣ ହେଉଛି? ଜିରୋ। ମାନେ ଯେଉଁଠି ଥିଲା ସେ ସେଇ ଜାଗାକୁ ଫେରି ଆସିଲା। ବିସ୍ଥାପନ କ'ଣ ହେଲା? ଜିରୋ ହେଇଗଲା। ତାହେଲେ ସମ୍ପାଦିତ କାର୍ଯ୍ୟ ଯେଉଁଟା ଡବ୍ଲୁ, ଡବ୍ଲୁର ସୂତ୍ର କ'ଣ? ସେଟା ହେଉଛି ଏଫ୍ ଏସ୍। ଏଫ୍ଟା ତ ଆମର ଫୋର୍ସ ଅଛି, ଆଉ ଏସ୍ ଯେଉଁ ବିସ୍ଥାପନ ସେଟା ଏସ୍, ସେଟା କ'ଣ ହେଲା? ଜିରୋ। ଜିରୋ। ତାହେଲେ ଏଫ୍ ଗୁଣନ ଜିରୋଟା କ'ଣ ହେବ? ଜିରୋ। ମାନେ ଏଠି କୌଣସି କାର୍ଯ୍ୟ କିଛି ହେଉନାହିଁ। ମାନେ ଏଇଟା କ'ଣ ମାଗିଛି? ସମ୍ପାଦିତ କାର୍ଯ୍ୟ କେତେ? ସମ୍ପାଦିତ କାର୍ଯ୍ୟ କ'ଣ ଲେଖିବ? ଜିରୋ। ତାପରେ ଦେଖ, ଏଠି କହୁଛି ମୁକ୍ତ ଭାବେ ଖସୁଥିବା ଗୋଟିଏ ବସ୍ତୁର ସ୍ଥିତିଜ ଶକ୍ତି କ୍ରମାଗତ ଭାବେ ହ୍ରାସ ପାଉଛି। ତାହେଲେ ଦେଖ, ଏଇଟା ଗୋଟେ ମୁକ୍ତ ଭାବରେ ଗୋଟେ ବସ୍ତୁ, ଗୋଟେ ଧର ବଲଟା ଗୋଟେ ଅଛି, କ'ଣ ଅଛି? ତାର ସ୍ଥିତିଜ ଗତି କ୍ରମାଗତ ଭାବରେ ହ୍ରାସ ପାଉଛି। ତାହେଲେ ଏହା ଶକ୍ତି ସଂରକ୍ଷଣ ନିୟମକୁ ଖଣ୍ଡନ କରୁଛି କି? ତୁମର ଉତ୍ତରର ଯଥାର୍ଥତା ବୁଝାଅ। ତାହେଲେ ସେ କ'ଣ ହେଲା? ଏଠି ଦେଖ, ଆମର ସ୍ଥିତିଜ ଶକ୍ତି ଏଠି ଜିରୋ ଥାଏ। ତାପରେ ଯେତେବେଳେ ଟିକେ ଆସେ, ତାପରେ ସ୍ଥିତିଜ ଶକ୍ତି ଆଉ ଜିରୋ ହୁଏନି, ଟିକେ ସେ ତାର କ'ଣ ଗତିଜ ଆଡ଼କୁ ପଳେଇ ଆସେ। ତାପରେ ଯେତେବେଳେ ପୁଣି ସେ ବଲ୍ଟା କ'ଣ ହୁଏ? ଏଠି ଆସିକି ତଳେ ପଡ଼ିଯିବ, ଏଠି ପଡ଼ିଯାଏ। ତାହେଲେ ଏଇ ଯେଉଁ ଆମର ସିଚୁଏସନ୍ ଆସିଲା, ତାହେଲେ ଏଠି ଯେଉଁ ଶକ୍ତି ସଂରକ୍ଷଣ ଖଣ୍ଡନ ନିୟମକୁ ଖଣ୍ଡନ କରୁଛି, ଏଟାକୁ ଦେଖ ବୁଝିବା। ଏଠି କ'ଣ ଲେଖିବା ଦେଖ। ତାହେଲେ ଏଇ ଯେଉଁ ମୁକ୍ତ ଭାବରେ ଖସୁଥିବା ଏକ ବସ୍ତୁର ସ୍ଥିତିଜ ଶକ୍ତି କ୍ରମାଗତ ଭାବରେ ହ୍ରାସ ପାଏ। ଯେତେବେଳେ ଧର ବଲଟା ଗୋଟେ ଅଛି ଠିକ୍, ତାପରେ ତଳକୁ ଆସିଲା, କ'ଣ ହେବ? ତାର ଯେଉଁ ସ୍ଥିତିଜ ଶକ୍ତିଟା କ'ଣ ହେଲା? କ୍ରମାଗତ ଭାବରେ ହ୍ରାସ ପାଇବ। ଆଉ କାରଣ ଭୂମିଠାରୁ ବସ୍ତୁର ଉଚ୍ଚତା କମିଯାଏ, ମାତ୍ର ବସ୍ତୁତ୍ୱ ଆଉ ତ୍ୱରଣ ସମାନ ଥାଏ। ଦେଖ, ସବୁବେଳେ ସେ ଏଇ ଯେଉଁ ଉପରୁ ତଳକୁ ଆସୁଛି, ଉପର ତଳକୁ ଆସିଲା। ତାର ଦେଖ ଓଜନ ଏଠି ବି ଯେତିକି ତାର ମାସ୍ ଥିବ, ତାହେଲେ ଏଠି ବି ସେ ବସ୍ତୁର ସେତିକି ମାସ୍ ଥିବ। କିନ୍ତୁ ଆଉ ଏଠି ବି ଦେଖ ଏକ୍ସେଲେରେସନ୍ ବା ତ୍ୱରଣଟା ଯେତିକି ଥିବ, ଏଠି ବି ତ୍ୱରଣ ସେତିକି ଥିବ। ତାହେଲେ କ'ଣଟା ଏଠି ଆମର ବସ୍ତୁର ଉଚ୍ଚତାଟା କମି କମି ଯାଉଛି। ଦେଖ, ଏଇଟା ଧରିନିଅ ଏଠି ଅଛି 5 ମିଟର, କିନ୍ତୁ ଦେଖ 5 ମିଟରରୁ ଏଠି ଆସିଲା 4 ମିଟର କି ଏଠି 3 ମିଟର, 2 ମିଟର, ଏଇଭଳିଆ ଉଚ୍ଚତାଟା କମି ଯାଉଛି, କିନ୍ତୁ ବସ୍ତୁ ଆଉ ତ୍ୱରଣ ସବୁ କ'ଣ ଥାଏ? ସମାନ ଥାଏ। ଆଉ ଦେଖ କ'ଣ କହିଲା, ଆଉ କ'ଣ ପଏଣ୍ଟ ଲେଖିବ? ଗୋଟିଏ ମୋଟ ଯାନ୍ତ୍ରିକ ଶକ୍ତିର ପରିମାଣ ସମାନ ହେତୁ ଏହା ଶକ୍ତି ସଂରକ୍ଷଣ ନିୟମକୁ ଖଣ୍ଡନ କରେ ନାହିଁ। ଆମର ଏଠି କ'ଣ ହେଉଛି, ମାନେ ସବୁବେଳେ କହୁଛି ତାର ଯେଉଁ ଯାନ୍ତ୍ରିକ ଶକ୍ତି ସବୁ କ'ଣ ରହିଛି? ସମାନ ରହିଛି। ତେଣୁ କ'ଣ ହେଉଛି, ଏଇ ଯେଉଁ ଶକ୍ତି ସଂରକ୍ଷଣ ନିୟମ ସେଇଟା କ'ଣ କରୁଛି? ଖଣ୍ଡନ କରୁନାହିଁ। ଆଉ ସ୍ଥିତିଜ ଶକ୍ତିର ପରିମାଣ କମି କମି ଗଲେ ଆଉ ଗତିଜ ଶକ୍ତିର ପରିମାଣ ସେଇ ହାରରେ ବଢ଼ିଯାଏ। ତାହେଲେ ଯେତିକି ପରିମାଣରେ ଆମର ସ୍ଥିତିଜ ଶକ୍ତିଟା କମ୍ ହେବ, ତାହେଲେ ଗତିଜ ଶକ୍ତି କ'ଣ ହେବ? ତାର ବଢ଼ି ବଢ଼ିଯିବ। ଆଉ ଗୋଟେ ପଏଣ୍ଟ କ'ଣ ଲେଖିବ? ଏଠାରେ ସ୍ଥିତିଜ ଶକ୍ତି ଗତିଜ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ଏଇ ଯେଉଁ ସ୍ଥିତିଜ ଶକ୍ତିଟା କ'ଣ ହୁଏ, ସେ ଶକ୍ତି ମାନେ ତୁମେ ଜାଣିଛ କ'ଣ ଗୋଟେ ଶକ୍ତି ଗୋଟେ ଶକ୍ତିରୁ ଆଉ ଗୋଟେ ଶକ୍ତିକୁ ରୂପାନ୍ତରିତ ହୁଏ, ସେ ନଷ୍ଟ ହୁଏ ନାହିଁ। ଆଉ ମୋଟ ଶକ୍ତି ସମାନ ରହିବ, ତେଣୁ ଏଠାରେ ଶକ୍ତି ସଂରକ୍ଷଣ ନିୟମକୁ ଖଣ୍ଡନ କରୁନାହିଁ। ଏଇଭଳିଆ ତୁମେ ଏହାର ଆନ୍ସର୍ ଲେଖିଦେବ, ଏଇଗୁଡ଼ାକ ଲେଖିଦେବ। ତାପରେ ଦେଖ 4 ନମ୍ବର କ'ଣ କହିଲା ଏଠି ଦେଖ, ତୁମେ ସାଇକେଲ ଚଲାଇବା ବେଳେ ଶକ୍ତି କେଉଁ ରୂପରୁ କେଉଁ ରୂପକୁ ରୂପାନ୍ତରିତ ହୋଇଥାଏ ତାହା ବର୍ଣ୍ଣନା କର। ତ ସାଇକେଲ ଯେଉଁ ଚଳାଉଛ ତାହେଲେ କ'ଣ ହେବ? ସେଇଟା ହେଉଛି କେଉଁ ରୂପରୁ ତୁମେ କେଉଁ ରୂପକୁ ରୂପାନ୍ତରିତ ହୁଏ ସେଇଟା ବର୍ଣ୍ଣନା କରିବା ପାଇଁ କହୁଛି। ଦେଖ ଏଠି ତୁମର କ'ଣ ହୁଏ, ଦେଖ ତୁମେ କିଛି ଖାଦ୍ୟ ଖାଇଲ, ଖାଦ୍ୟ ଖାଇବା ଯୋଗୁଁ ସେଇଟା କ'ଣ ହେଲା? ତୁମର ରାସାୟନିକ ଶକ୍ତିରେ ପରିଣତ ହେଲା ଯେଉଁ ଖାଦ୍ୟ ଖାଇଲ। ତାପରେ ସେଇ ରାସାୟନିକ ଶକ୍ତି କ'ଣ ହେଲା? ତୁମର କାମ କରିବାର ଶକ୍ତିକୁ ବଢ଼େଇବ ବା ମାଂସପେଶୀୟ ଶକ୍ତି ବଢ଼େଇବ। ଆଉ ମାଂସପେଶୀ ବଢ଼ିଲା ପରେ କ'ଣ ହେଲା? ତୁମେ ଯେକୌଣସି ଧର ସାଇକେଲ ଚଲାଅ କି ଦୌଡ଼ା ଦୌଡ଼ି କର, ଯାହା କର, ଏଇଟା କ'ଣ ହେବ? ତାହେଲେ ଯାନ୍ତ୍ରିକ ଶକ୍ତିରେ ପରିଣତ ହେବ। ତ ଏଇଟାକୁ ସେଇଭଳିଆ ଲେଖିଦେବ। ତାହେଲେ ସାଇକେଲ ଚଳାଇଲା ବେଳେ ଉଭୟ ଗୋଡ଼ ଆଉ ହାତ ଆଉ ଗୋଡ଼ର ମାଂସପେଶୀୟ ବଳ ସାଇକେଲ ଉପରେ ପ୍ରଯୁକ୍ତ ହୋଇଥାଏ। ଆଉ ମାଂସପେଶୀୟ ବଳ ଯେଉଁ ଖାଦ୍ୟର ରାସାୟନିକ ଶକ୍ତିରୁ ମିଳିଥାଏ, ଆଉ ମାଂସପେଶୀୟ ଶକ୍ତି ଯାନ୍ତ୍ରିକ ଶକ୍ତିରେ ପରିଣତ ହୋଇ ତାହେଲେ ସାଇକେଲ କ'ଣ କରେ? ଗତିଶୀଳ କରାଇଥାଏ। ତାହେଲେ ଖାଦ୍ୟ ଖାଇଲ, ଖାଦ୍ୟରୁ କ'ଣ ହେଲା? ଯାନ୍ତ୍ରିକ ଶକ୍ତି ହେଲା। ତାପରେ ସେ ଭିତରୁ କ'ଣ ହେଲା? ମାଂସପେଶୀୟ ଶକ୍ତି ହେଲା, ଫଳରେ ସାଇକେଲ ତୁମେ ଚଲେଇ ପାର। ତାହେଲେ ଏହାର ଆନ୍ସର୍ ତୁମେ ଏଟାକୁ ଲେଖିଦେବ। ତାପରେ ଦେଖ କ'ଣ କହିଲା ଏଠି, କହୁଛି ଗୋଟିଏ ଇଲେକ୍ଟ୍ରିକ୍ ହିଟର ପାୱାର କେତେ? 1500 ୱାଟ୍। ଆଉ ଏହା 15 ଘଣ୍ଟାରେ କେତେ ଶକ୍ତି ବ୍ୟୟ କରିବ? ଦେଖ ଗୋଟେ ହିଟର ଯେଉଁ ପାୱାରଟା କ'ଣ କହିଛି? 1500 ୱାଟ୍, ମାନେ ପି ଲେଖିଦିଅ। ତାହେଲେ ପିଟା ହେଲା କ'ଣ ଆମର ପାୱାର, ପି ହେଉଛି କ'ଣ? ହେଉଛି ପାୱାର। ଏଇଟା କେତେ ଦେଇଛି? ହେଉଛି 1500 ୱାଟ୍। ଆଉ ଏଇଟା କେତେ ସମୟ ଧରିକି ଚାଲିବ? ଏଇଟା ହେଉଛି 10 ଘଣ୍ଟା। ତାହେଲେ ଏଇ ଯେଉଁ ସମୟ ବା ଟାଇମ୍, ତାହେଲେ ଏଇ ଯେଉଁ ସମୟ ବା ଟାଇମ୍ କେତେ ସମୟ ଚାଲିବ କହୁଛି? 10 ଘଣ୍ଟା। ତାହେଲେ କହୁଛି ତାହେଲେ କେତେ ଶକ୍ତି ବ୍ୟବହାର ହେବ? ଏଠି କ'ଣ ବାହାରିବ? ତୁମେ ଆମର କେତେ କାମ କଲା ସେ ୱାଟ୍ ମାନେ ହଁ ୱାର୍କ ଡବ୍ଲୁ। ଏଇଟା ସୂତ୍ର କ'ଣ? ଏଇଟା ହେଉଛି ପାୱାର ଇଣ୍ଟୁ ଟାଇମ୍, ମାନେ କେତେ ପାୱାରରେ ଚାଲିଲା, କେତେ ସମୟ ଧରିକି ଚାଲିଲା, ଯେଟା ହେବ ସେଇଟା ହେଉଛି ଆମର କ'ଣ କେତେ ଶକ୍ତି ବ୍ୟବହାର ହେଲା। ଏଠି ପିଟା କେତେ ଦେଇଛି? 1500 ୱାଟ୍ ଦେଇଛି। ଆଉ ଟାଇମ୍ କେତେ ଦେଇଛି? 10 ଘଣ୍ଟା ଧରିକି ଚାଲିବ। ତାହେଲେ ଏଇଟା କେତେ ହେବ? 1500 ଗୁଣନ 10 କେତେ ଆସିବ? 15 ପରେ ତିନିଟା ଶୂନ, ମାନେ 15,000। 15,000 କ'ଣ ହେବ? ଏଇଟା ହେଉଛି ଏତିକି କିଲୋ ୱାଟ୍ ଆୱାର ବା ତାକୁ 15 ୟୁନିଟ୍। ଏଇଟା କ'ଣ ହେବ? ହେଉଛି 15 ୟୁନିଟ୍। ତାହେଲେ କେତେ ଆସିଲା? ଏ ଯେଉଁ 10 ଘଣ୍ଟା ଯଦି ଚାଲିବ 1500 ୱାଟ୍, ତାହେଲେ କେତେ ୟୁନିଟ୍ ହେବ? 15 ୟୁନିଟ୍ ହେବ। ଏଇଟା ହେଉଛି ଆନ୍ସର୍। ତାହେଲେ ଏଠି କ'ଣ ଲେଖିବ? ଏଠି ଲେଖିଦେବ ଯେ ହିଟରଟି 10 ଘଣ୍ଟାରେ, ହିଟରଟି 10 ଘଣ୍ଟାରେ 15 ୟୁନିଟ୍ ଶକ୍ତି ବ୍ୟବହାର କରିବ। ଏହାର ଆନ୍ସର୍ ଏଭଳିଆ ଲେଖିଦେବ। ତାପରେ ପ୍ରଶ୍ନ ଦେଖ, ଏଠି ଦେଖ, କ'ଣ କହିଲା? ଏମ୍ ବସ୍ତୁତ୍ୱ ଥିବା ଗୋଟିଏ ବସ୍ତୁ ଏକ ନିର୍ଦ୍ଦିଷ୍ଟ ପରିବେଗ ଭିରେ ଗତି କରୁଛି। ଏହି ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣିବାକୁ ହେଲେ କେତେ ବଳ ବା କେତେ ପରିମାଣର କାର୍ଯ୍ୟ କରିବା ପାଇଁ ପଡ଼ିବ? ତାହେଲେ କ'ଣ ହେଲା ଦେଖ, ଗୋଟେ ବସ୍ତୁଟା ଧର ଏଇଟା ହେଉଛି ଏମ୍, ବସ୍ତୁ ତ କ'ଣ ଏମ୍, ଏକ ନିର୍ଦ୍ଦିଷ୍ଟ ପରିବେଗରେ ତାହେଲେ ଏପଟେ ସେ ଗତି କରୁଛି, ମାନେ ତାର ପରିବେଗଟା କ'ଣ? ଏଠି ହେଉଛି ଭି, ଭି ପରିବେଗରେ ଗତି କରୁଛି। ଏହି ବସ୍ତୁକୁ ସ୍ଥିର କରିବା ପାଇଁ ହେଲେ ତାହେଲେ ବସ୍ତୁଟାକୁ ଏପଟେ ଗତି କରୁଛି, ତାକୁ ତୁମେ କ'ଣ କରିବ? ଠିଆ କରିବ, ସ୍ଥିର କରିବ ହେଲେ କେତେ ପରିମାଣରେ କାର୍ଯ୍ୟ କରିବା ପାଇଁ ପଡ଼ିବ? ତାହେଲେ ଦେଖ, ଏଇଭଳିଆ ବି ବୁଝ। ଧର ଜଣେ ଗୋଟେ ବ୍ୟାଟ୍ସମ୍ୟାନ୍ କ'ଣ କଲା? ସେ ବଲ୍କୁ ବାଡ଼େଇଲା, ତାହେଲେ ସେ ଗତି କରି ଯାଉଛି। ତାହେଲେ ଗୋଟେ ଫିଲ୍ଡର ଆସିବ, ସେ ବଲ୍ଟିକୁ କ'ଣ ହେବ? କେତେ ଶକ୍ତି ପ୍ରୟୋଗ କଲେ ସେ ବଲ୍ଟିକୁ କ'ଣ ହେବ? ବଲ୍ଟି ରହିଯିବ। ତାହେଲେ ଏଠି କ'ଣ କରିବ ଦେଖ, ତୁମେ ଏଠି କ'ଣ ଲେଖିବ? ଯେଉଁ ବସ୍ତୁତ୍ୱ, ଏଠି ଆମର ବସ୍ତୁତ୍ୱ କେତେ? ବସ୍ତୁତ୍ୱ ହେଉଛି ଏମ୍। ଆଉ ଯେଉଁ ପ୍ରାରମ୍ଭିକ ବେଗ, ପ୍ରାରମ୍ଭିକ ବେଗଟା ଆମର କ'ଣ? You. ଏଠି କ'ଣ କରିବ? ୟୁଟାକୁ ତୁମେ ଭି ଧର। ଆଉ ଏଠି ଦେଖ, ଏଠି ଯେହେତୁ ତାକୁ ସ୍ଥିର କରିବ, ସ୍ଥିର କରିବ ମାନେ ଯେଉଁ ଅନ୍ତିମ ବେଗ, ଆମର ଯେଉଁ ଅନ୍ତିମ ବେଗ ସେଟା ହେଲା କ'ଣ? ଭି। ଏଠି ଅନ୍ତିମ ବେଗ କେତେ ହେବ? ତ ଯେହେତୁ ଜିରୋ କରିବ, ମାନେ ସ୍ଥିର କରିବ, ତେଣୁ ଏଇଟା ଅନ୍ତିମ ବେଗକୁ କ'ଣ କଲ? ଜିରୋ କରିବ। ଆଉ ଏଠି ଆମର ଯେଉଁ ବସ୍ତୁର ଯେଉଁ ତ୍ୱରଣ, ବସ୍ତୁର ତ୍ୱରଣଟା କ'ଣ? ଏଇଟା ହେଉଛି ଏ, ଏସଲେସନ୍। ଆଉ ବିସ୍ଥାପନ, ସେ କେତେ ଦୂର ସେ ଯିବ, ଗଲା ପରେ ସେ ସ୍ଥିର ହେବ, ବିସ୍ଥାପନ କ'ଣ? ଏଇଟା ହେଉଛି ଏସ୍। ତାହେଲେ ସେତିକି ତୁମେ ଏହାର ଡାଟା ସବୁ ଲେଖିଦେବ। ଏହା ପରେ କ'ଣ କରିବ? ଆମର ଏଠି କ'ଣ ଦରକାର ଯେ ସେ କେତେ କାର୍ଯ୍ୟ କରିବା ପାଇଁ ପଡ଼ିବ କହୁଛି। ତୁମେ ତାହେଲେ ଏଟାକୁ କ'ଣ କରିବ? ଏଇ ଯେଉଁ ଆମର ତୃତୀୟ ନିୟମ ଅନୁଯାୟୀ କ'ଣ, ଆମର ତୃତୀୟ ନିୟମଟା ଆମର କ'ଣ ଥିଲା? ଏଇ ଯେଉଁ ଗତିର ସମୀକରଣ ଯେଉଁ ନିୟମ, ଏଇଟା ହେଉଛି ଭି ସ୍କୋୟାର ସମାନ u square plus 2as। ଏଇଟା ତ ଜାଣିଛ। ଏଠି ଦେଖ, ଯଦି ଆମର ଭ୍ୟାଲୁ ପକାଇଦେବା କ'ଣ ହେବ? ତାହେଲେ ଆମର କ'ଣ ଦରକାର ଏଠି? ଏସ୍, ଏସ୍ଟା କେତେ ହେବ ଦରକାର? ତାହେଲେ ମୁଁ ଏଇଭଳିଆ ଲେଖିପାରିବି, ଧର 2s ସମାନ v square minus u square। ଆମର ଏଠି କ'ଣ ଦରକାର? ଏସ୍ ଦରକାର। ତାହେଲେ ଏସ୍ ସମାନ କ'ଣ ହେବ? V square minus u square by 2a। ଏଇଟା ହେଲା, ଏଇଟା ହେଉଛି ଆମର କ'ଣ? ଏସ୍। ତାପରେ ଆମର କ'ଣ ଦରକାର? ଡବ୍ଲୁ, କେତେ ୱାର୍କ ଡନ୍। ତାହେଲେ ଡବ୍ଲୁଟା, ଡବ୍ଲୁ ସୂତ୍ର କ'ଣ? ସେଇଟା ହେଉଛି F S, W equal to F S। ଏଠି ଏଫ୍, ଏଫ୍ର ସୂତ୍ର କ'ଣ? ଏଫ୍ର ସୂତ୍ର ହେଉଛି ଏମ୍ ଏ, ଏମ୍ ଏ। ଆଉ ଏସ୍, ଏସ୍ଟା କେଟା ପାଇଲେ? ଏଇଟା ଏସ୍ ଜାଗାରେ ପକାଇଦେବା କ'ଣ? V square minus u square by 2a। ଏଇଟା ଅଛି। ଏବେ ତୁମେ କ'ଣ କରିବ ଦେଖ, ଏଠି ଦେଖ, ଏଠି ଏ ଏ ଏଟା କଟିଯିବ, ଆଉ ଏମ୍ ଇଣ୍ଟୁ ଭିଟା ଆମର କ'ଣ ହେଇଯାଉଛି? ଜିରୋ ଅଛି। ଭିର ଯେହେତୁ ଏଠି କ'ଣ ହେବ? ଯାଇକି ସ୍ଥିର ହେବ, ତେଣୁ ଏଇଟା ଭି ଅନ୍ତିମ ହେବ ଜିରୋ। ଭିର ଭ୍ୟାଲୁ କେତେ ଦେଲ? ଜିରୋ। ମାଇନସ୍ your square ବା ୟୁଟାକୁ ଆମେ କ'ଣ ଧରିଛେ? ସେଇଟା ହେଉଛି ୟୁଟା ସମାନ ଭି ଧରିଛେ। ଏଇଟା କ'ଣ ହେଲା? ତାହେଲେ ଭିର ସ୍କୋୟାର ହେଇଗଲା। ଆଉ ବିଭକ୍ତ କେତେ? ଏଇଟା ହେଉଛି ଟୁ। ଏଟାକୁ ଯଦି ସମାଧାନ କରିଦେବ, ଦେଖ, ଏଇଟା ହେଉଛି ଜିରୋ ହେଇଯିବ। ଏମ୍ ଗୁଣନ ଶୂନ କେତେ? ଜିରୋ। ଆଉ ମାଇନସ୍ ଉପରେ କ'ଣ ହେଲା? Minus m v square by କେତେ? ଟୁ। ବା ଏଟାକୁ ମୁଁ ଲେଖିପାରିବି minus half m v square। ତାହେଲେ କେତେ ବଳ ପ୍ରୟୋଗ କରିବା ପାଇଁ ହେବ? ହାଫ୍ ଏମ୍ ଭି ସ୍କୋୟାର ବଳ ପ୍ରୟୋଗ କରିବା ପାଇଁ ପଡ଼ିବ। ଏଇ ଯେଉଁ କହିଛି, ଏଇ ବସ୍ତୁକୁ ସ୍ଥିର ଆଣିବାକୁ ହେଲେ କେତେ ପରିମାଣର କାର୍ଯ୍ୟ କରିବା ପାଇଁ ପଡ଼ିବ? କେତେ କାର୍ଯ୍ୟ କରିବା ପାଇଁ ହେବ? Minus half m v square। ତାପର ପ୍ରଶ୍ନ ଦେଖ, ଏଠି 7 ନମ୍ବର କ'ଣ କହିଲା ଯେ 1500 କିଲୋମିଟର ମାନେ କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ମୋଟର କାର ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଛି।
ତାହାକୁ ସ୍ଥିର ଅବସ୍ଥାକୁ ଆଣିବାକୁ ହେଲେ କେତେ ପରିମାଣରେ କାର୍ଯ୍ୟ କରିବା ପାଇଁ ପଡ଼ିବ? ଦେଖ, ଏଇଟା ବି ସେଇଭଳିଆ। ଏହାର ଯେଉଁ ବସ୍ତୁତ୍ୱ କ'ଣ? ସେଟା ହେଉଛି ଏମ୍। ବସ୍ତୁତ୍ୱ କ'ଣ? ଏମ୍। ଏହାର ଭ୍ୟାଲୁ କେତେ ଦେଇଛି? ଏଇଟା ହେଉଛି 1500 କିଲୋଗ୍ରାମ ଦେଇଛି। ତାପରେ କ'ଣ କହିଲା? ହଁ, ତାର ସ୍ପିଡ଼, ଯେଉଁ କାର ମୋଟ ସ୍ପିଡ଼ କେତେ ବେଗରେ ଗତି କରୁଛି, ଯେଉଁ ୟୁଟା ମାନେ ପ୍ରାରମ୍ଭିକ ବେଗ, ଏଇ ଯେଉଁ ପ୍ରାରମ୍ଭିକ ବେଗ you କେତେ ଦେଇଛି? 60 କିଲୋମିଟର ପାର ଆୱାର। ମାନେ କ'ଣ କହୁଛି? ଘଣ୍ଟାକୁ ଦେଖ, ଘଣ୍ଟାକୁ 60 କିଲୋମିଟର ବେଗ କ'ଣ, 60 କିଲୋମିଟର ପାର ଘଣ୍ଟାରେ ସେ କ'ଣ କରୁଛି? ଗତି କରୁଛି। ତାହେଲେ ତାହାକୁ ସ୍ଥିର ଅବସ୍ଥାକୁ ଆଣିବାକୁ ହେଲେ କେତେ କାର୍ଯ୍ୟ କରିବା ପାଇଁ ପଡ଼ିବ? ଏଠି ଦେଖ, ଏଠି ଯଦି ଆମର ଦେଇଦେଲା, ତାହେଲେ your value 60 kilometre per hour, ବସ୍ତୁ ହେଉଛି କେତେ? 1500 କିଲୋଗ୍ରାମ। ଏଠି ତୁମେ ବାହାର କରିବ। ହଁ, ପ୍ରଥମେ କ'ଣ କରିବ? ଏଇ ଯେଉଁ ସ୍ପିଡ଼ କେତେ ଦେଇଛି? 60 କିଲୋମିଟର ପାର ଆୱାର। ତାକୁ କ'ଣ କରିବ? ମିଟର ପାର ସେକେଣ୍ଡ କରିବ। ମିଟର ପାର ସେକେଣ୍ଡ କରିବା ପାଇଁ ହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଏଠି ହେଉଛି 5 ବାଇ 18, ଏତିକି ଗୁଣନ କରିଦେବ, ତାହେଲେ କ'ଣ ହେଇଯିବ? ଏଟା ହେଉଛି ମିଟର ପାର ସେକେଣ୍ଡ ହେଇଯିବ। ଦେଖ, ଏଠି କ'ଣ ହେବ? ଏଠି ଯଦି କାଟିଦେବ, ଦେଖ, ଏଠି କାଟାକାଟି କରିଦେଲେ ତୁମର କେତେ ହେବ ମୁଁ କହିଦେଉଛି। ଏଠି ଦେଖ, 6ରେ କାଟିଦିଅ, 6 3 18, 6 10 60, କେତେ ହେଲା? 10 ପଚା 50 ବାଇ 3 ମିଟର ପର ସେକେଣ୍ଡ। ଏଇଟା ହେଉଛି କ'ଣଟା? ଆମର ଯେଉଁ you ଭ୍ୟାଲୁଟା 50 ବାଇ, ଦେଖ, ଏଇଟା 3 ଭଳିଆ ଟିକେ ଦେଖାଯାଉଛି, ଏଇଟା ହେଉଛି 50 by 3 metre per second। ଏଠି ଦେଖ, ଆମର ଅନ୍ତିମ ବେଗ ଏଠି କ'ଣ କରିବ ତୁମର? ତାକୁ କେତେ ବଳ ପ୍ରୟୋଗ କରି ସ୍ଥିର କରିବ? ମାନେ ଏଠି ଭି କେତେ? ଭିଟା ହେଉଛି 0 ନେବ, ଯେଟା ହେଉଛି ଅନ୍ତିମ ବେଗ। ଭିଟା କ'ଣ? ୟୁଟା ହେଲା ପ୍ରାରମ୍ଭିକ ବେଗ, ଆଉ ଭିଟା ହେଉଛି ଅନ୍ତିମ ବେଗ। ଅନ୍ତିମ ବେଗ ଭି, ଭିଟା ଗଲା 0। ଆଉ ତୁମେ ତ ଜାଣିଛ, ବସ୍ତୁ ତ ହେଉଛି 1500 କିଲୋଗ୍ରାମ। ଏବେ ଦେଖ, ଧରାଯାଉ ତୁମର ସେ କେତେ ସେ ଦୂରତା ଅତିକ୍ରମ କଲା, ଏସ୍। ଏଠି ଲେଖିଦେବ, ଧରାଯାଉ ତାହେଲେ ଗତି କଲା କେତେ? ଏସ୍ କିଲୋମିଟର। ସେ ଏସ୍ ଦୂରତା ଅତିକ୍ରମ କଲା, ଧର ଖାଲି ଏସ୍ ଲେଖ। ଆଉ ଯେଉଁ ଏଠି ତ୍ୱରଣ, ଏଇଟା ଗତି କଲା, ଏହାର ତ୍ୱରଣ କ'ଣ? ତ୍ୱରଣଟା ହେଉଛି ଏ, ଧରିନିଅ ଏହାର କେତେ? ଏ। ଆଉ ତୁମେ ଦେଖ, ଆଗରୁ ଥରେ ଏଇଭଳିଆ କରିଛ। ଏଠି କ'ଣ ହେଉଥିଲା? ଏଫ୍ ସମାନ କ'ଣ? ଏମ୍ ଏ ହୁଏ। ଆଉ ଏଇ ଯେଉଁ ସୂତ୍ରଟା କ'ଣ? ଏସ୍ ସମାନ V square minus U square by କ'ଣ? 2 ଏ। ଏଇଟା ବାହାର କରିଥିଲ ତା ପୂର୍ବ କ୍ୱେଶ୍ଚନରେ। ଏଠି ତାହେଲେ କ'ଣ ହେଲା? ଦେଖ, ଡବ୍ଲୁ, ଆଉ ଏଇ ଯେଉଁ ଡବ୍ଲୁଟା କ'ଣ? F S. ଏଠି ତ ଏଫ୍ଟା କ'ଣ? ଏଫ୍ଟା ହେଉଛି ଏମ୍ ଏ, ଏମ୍ ଏ ଗୁଣନ ଏସ୍, ଏସ୍ଟା ତୁମେ ବାହାର କଲ V square minus U square by 2 A। ଏବେ ଗୁଡ଼ାକ ତୁମେ ଭ୍ୟାଲୁ ପକେଇ ଦିଅ ଏଠି। ତାପରେ କ'ଣ ହେବ ଦେଖ। ଏଠି ଦେଖ, ଏମ୍ର ଆମର ଭ୍ୟାଲୁ ପକେଇ ଦିଅ। ଏମ୍ର ଭ୍ୟାଲୁଟା କେତେ ଥିଲା? ଏମ୍ର ଭ୍ୟାଲୁଟା ଥିଲା ଆମର 1500। ଏଟା କେତେ? ଏଟା ହେଉଛି 1500 ଗୁଣନ ଆଉ ଭିଟା ଆମର କେତେ? ଭିଟା ହେଉଛି 0 ଆଉ ମାଇନସ୍ you square. ଦେଖ, ୟୁଟା କେତେ ଦେଇଛି? ଏଇଟା ଦେଖ, 50 ବାଇ 3। ଏଠି ଯଦି ଭ୍ୟାଲୁଟା ପକେଇଦେବ କେତେ? 50 ବାଇ 3ର ସ୍କୋୟାର। ଆଉ ଦେଖ, ଏଇ ଦୁଇଟା ତୁମେ ଏଠି ତଳେ ଲେଖିଦିଅ 2। ଏବେ କ'ଣ କରିବ ଦେଖ, ଏଠି ତ ଆମର କେତେ ହେଇଗଲା ଦେଖ, ଏଠି ହେଉଛି 1500 ବିଭକ୍ତ 2 ଗୁଣନ, ଏଠି ଦେଖ ମାଇନସ୍ ଆମର ଏଠି କେତେ ଆସିବ? 50 ସ୍କୋୟାର, ମାନେ ଏଇଟା ହେଉଛି 2500 ବିଭକ୍ତ ଏଟା 3 ସ୍କୋୟାର ହେଉଛି 3 3 କେତେ? 9। ଏତିକି ଆସିଲା।
ଏଠି ଯଦି ତ ଏଟାକୁ ସବୁ କାଟାକାଟି କରିଦେବ, ଦେଖ ଆମର ଏତିକି ଆନ୍ସର୍ ଆସିବ। ଦେଖ, ଏଟାକୁ ତୁମେ କାଟାକାଟି କରିଦେଲେ 208333.38 ଏତିକି କେତେ ଜୁଲ୍। ତାହେଲେ ଏତିକି କ'ଣ ହେଲା? ଏଟା ଆମର ଜୁଲ୍ ବା ଏତିକି କାର୍ଯ୍ୟ, ଏତିକି ଜୁଲ୍ କାର୍ଯ୍ୟ ହେବ। ତାହେଲେ ଏଠି ଏତିକି ଜୁଲ୍ କାର୍ଯ୍ୟ କଲେ ଯାଇକରି କ'ଣ ହେବ? ସେ ସ୍ଥିର ହେବ। ଏଠି ତାହେଲେ ଏହାର ଆନ୍ସର୍ କ'ଣ ଲେଖିବ? ଯେଉଁ କାରକୁ ଦେଖ, ଏଭଳିଆ ଲେଖିଦେବ, କାରକୁ ସ୍ଥିରାବସ୍ଥା ଆଣିବାକୁ ହେଲେ, ତାହେଲେ ଏଭଳିଆ ଲେଖିଦେବ, କାରକୁ ସ୍ଥିରାବସ୍ଥାକୁ ଆଣିବାକୁ ହେଲେ କେତେ? 208333.38 ଜୁଲ୍ କାର୍ଯ୍ୟ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ତାହେଲେ ଯେତେ ସବୁ ପ୍ରଶ୍ନ ଥିଲା ତୁମେ ଆନ୍ସର୍ ଏହାର ପାଇଯାଇଥିବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।